୨୦୩୬ ପାଇଁ ୩୬ଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ୨୦୩୬ ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଆଗାମୀ ୧୧ ବର୍ଷ ଭିତରେ ଏ ଲକ୍ଷ୍ୟ ପୂରଣ ପାଇଁ ୩୬ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତା ଦିବସ ଅବସରରେ ରବୀନ୍ଦ୍ର ମଣ୍ଡପରେ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। ଏଥିସହିତ ନୂତନ ପିଢ଼ିର ସଙ୍ଗୀତକାରମାନେ ଧର୍ମୀୟ ଭାବନା କିମ୍ବା କୌଣସି ଜାତି କି ସମ୍ପ୍ରଦାୟକୁ ଆଘାତ ଦେଲାପରି ସୃଜନରୁ ନିବୃତ୍ତ ରୁହନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗତକାଲି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ କରିବାରେ, ଭାରତ ବର୍ଷର ଶ୍ରେଷ୍ଠ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟରେ ଓଡ଼ିଶାକୁ ସାମିଲ କରିବାରେ ଯେଭଳି ଭାବରେ ଆଜି ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ, ନୂଆ ସରକାର ଆସିଲା ପରେ ଯେଉଁ ଆଶା ଦେଖେଇଛନ୍ତି, ଆଶାର ସଞ୍ଚାର ବି ହେଇଛି, ମୁଁ ଆଶା କରିବି ଆମେ ଆଗକୁ ଯାଇପାରିବା ଏବଂ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ, ସେଥିରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ନେଇ ଏକ ଗ୍ରୋଥ ଇଞ୍ଜିନର କାମ ହେଇକରି କାମ କରିବ। ଏହା ସମ୍ଭବ ହେଇପାରିବ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ଆଉ ସେଥିପାଇଁ ଆମେ ୨୦୩୬ ମସିହାରେ ଯେତେବେଳେ ଆମ ଓଡ଼ିଶା ପ୍ରଦେଶ ଗଠନର ୧୦୦ ବର୍ଷ ପୂରଣ ହେଉଥିବ ଆଉ ଆମେ ୧୦୦ ବର୍ଷ ପୂର୍ତ୍ତି ପାଳନ କରୁଥିବା, ସେ ସମୟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସ୍ୱପ୍ନର ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଆଗାମୀ ଯେଉଁ ୧୧ ବର୍ଷ ଯେଉଁ ଅଛି, ଏ ୧୧ ବର୍ଷ ପାଇଁ ୩୬ ପାଇଁ ୩୬ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ତ ମତାମତକୁ ନେଇ ସମସ୍ତଙ୍କର ସହଯୋଗର କାମନା କରି ନିଶ୍ଚିତ ଭାବରେ ୩୬ ପାଇଁ ୩୬ ସମୃଦ୍ଧ ଓଡ଼ିଶା ଗଠନକୁ ଆମେ ସାକାର କରିବା।